ସକାଳୁ ସକାଳୁ କ୍ରିକେଟ ଦୁନିଆରୁ ଏକ ଦୁଃଖ ଖବର ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟର ଋଷଭ ପନ୍ତ କାର୍ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏଥିରେ ପନ୍ତ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀରୁ କାର୍ ଚଲାଇ ଘରକୁ ଫେରୁଥିବା ବେଳେ ନର୍ସନ ବର୍ଡର ହମ୍ମଦପୁର ଝାଲ ରୁର୍କି ନିକଟରେ ଋଷଭଙ୍କର କାର୍ ରୋଡ ଡିଭାଇଡରରେ ପିଟି ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଋଷଭଙ୍କର କାର୍ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏମିତିକି କାର୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଡାକ୍ତରଙ୍କ ସୂଚନା ଅନୁସାରେ ପନ୍ତଙ୍କର କପାଳ ଓ ଗୋଡ଼ରେ ଆଘାତ ଲାଗିଛି। ସଡ଼କ ଦୁର୍ଘଟଣା ଘଟିବା ପରେ ଦିହାତ ଏସ୍ପି ସ୍ୱପ୍ନା କିଶୋର ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ସକ୍ଷମ ହସ୍ପିଟାଲ ଚେୟାରମ୍ୟାନ ଡାକ୍ତର ସୁଶୀଲ ନାଗ ସୂଚନା ଦେଇଛନ୍ତି। ତାଙ୍କୁ ରୁର୍କିରୁ ଦିଲ୍ଲୀକୁ ରେଫର କରାଯାଇଛି। ଦୁର୍ଘଟଣାକୁ ଦେଖିବା ଲୋକଙ୍କ କହିବା ଅନୁସାରେ ଋଷଭଙ୍କର କାର୍ ରାସ୍ତାକଡ଼ରେ ଥିବା ରେଲିଂରେ ପିଟି ହୋଇଯାଇଥିଲା। କାର୍ ଦୁର୍ଘଟଣା ହେବା ପରେ ତୁରନ୍ତ କାର୍ରେ ନିଆଁ ଲାଗିଯାଇଥିଲା। ବହୁତ କଷ୍ଟ ପରେ କାର୍ ନିଆଁକୁ ଆୟତ୍ତ କରାଯାଇଥିଲା। ଏହାପରେ ଋଷଭଙ୍କୁ ଦୁର୍ଘଟଣାସ୍ଥଳରୁ ତୁରନ୍ତ ସକ୍ଷମ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତରଙ୍କ ସୂଚନା ଅନୁସାରେ ପନ୍ତଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଡାକ୍ତର ଆହୁରି କହିଛନ୍ତି, ତାଙ୍କ ପାଦରେ ଗଭୀର ଆଘାତ ଲାଗିଛି। ପିଠି, ମୁଣ୍ଡ ସବୁ ଜାଗାରେ ଖଣ୍ଡିଆ ହୋଇଯାଇଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।